ଜଣେ ସଚେତନ ନାଗରିକ ଭାବରେ ମୋର ସରକାରଙ୍କୁ ପ୍ରଶ୍ନ, ଏ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ କାହିଁକି ସରକାର ଲାଗୁ କରୁନାହାନ୍ତି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବେ ଅସହାୟ। ଯଦି ଆମେ ଦେଖିବା, ଇଏ ଘଟଣା ପ୍ରାୟତଃ ନୂଆ ନୁହେଁ ଯଦିଓ, କିନ୍ତୁ ଭୁବନେଶ୍ୱରରେ ଯଦି ଏଭଳିଆ ଏକ ଘଟଣା ଦେଖିବାକୁ ମିଳୁଛି, ବଡ଼ ଖବରର ଜଣେ ସାମ୍ବାଦିକକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ଲକ ଲେବୁଲରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଏ ଯେଉଁ ସଚ୍ଚୋଟ ଏବଂ ସତ୍ୟତାର ଖବର ପରିବେଷଣ କରିବା ପାଇଁ କେଉଁଠି ନା କେଉଁଠି କୁଣ୍ଠାବୋଧ କରିବେ। ଆମେ ସମସ୍ତେ ଜାଣିଛେ, ଇଏ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ କିମ୍ବା ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ଦିନ ରାତି ଏକ କରି ଯଦି ଜନସାଧାରଣଙ୍କୁ ଟିଭି ମାଧ୍ୟମରେ କିଏ ଦେଖାଉଥାନ୍ତି, ସିଏ ହେଉଛନ୍ତି ଇଏ ଗଣମାଧ୍ୟମ। ବାରମ୍ବାର ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଇଏ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଜଣେ ସଚେତନ ନାଗରିକ ଭାବରେ ମୋର ସରକାରଙ୍କୁ ପ୍ରଶ୍ନ, ଏ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ କାହିଁକି ସରକାର ଲାଗୁ କରୁନାହାନ୍ତି? ଯେତେବେଳେ ସାମ୍ବାଦିକଟିଏ ନିଜକୁ ଅସୁରକ୍ଷିତ ମଣୁଛି, କେଉଁଠି ନା କେଉଁଠି ବାରମ୍ବାର ଆମେ ଦେଖୁଛେ କିଛି ମୁଷ୍ଟିମେୟ ଲୋକ ତଥା ନେତା ମନ୍ତ୍ରୀ ତଥା ଯଦି ସରକାରଙ୍କର କୌଣସି ଭୁଲକୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକଟିଏ ଚେଷ୍ଟା କରୁଛି, ତାହେଲେ କେଉଁଠି ନା କେଉଁଠି ଆକ୍ରୋଶର ଶିକାର ହେଉଛି। କିନ୍ତୁ ଇଏ ସରକାର କାହିଁକି ସାମ୍ବାଦିକମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି? ତେଣୁ ନିଶ୍ଚିତ ଭାବେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ନିଶ୍ଚିତ ଭାବେ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁଦିନ ସମସ୍ତ ସାମ୍ବାଦିକମାନେ ଯେକୌଣସି ସଂଗଠନର ହୋଇଥାନ୍ତୁ ମଧ୍ୟ ଏକତ୍ରିତ ଭାବେ ଲଢ଼େଇ କରିବେ, ନିଶ୍ଚିତ ଭାବେ ଇଏ ସରକାର ସାମ୍ବାଦିକ ଆଇନ ଲାଗୁ କରିବେ ଏବଂ ସାମ୍ବାଦିକମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ତଥା ନିର୍ଭୟରେ ସେମାନେ ସଠିକ ଖବର ପରିବେଷଣ କରିବାରେ ସହାୟକ ହେବେ।
ସାନୁ ଶାସମଲ ଲେଖିଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସମସ୍ତେ ଆଗକୁ ଆସିବା ଦରକାର।
ଜ୍ୟୋତିଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ତ ମୁଁ ଭାବୁଥିଲି ଦେଖିଲେ ଆଉ ଅଳ୍ପ ଟିକେ କ'ଣ ହେଇଥିଲେ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ତ ସେ କ'ଣ ଆଜି ତାଙ୍କ ପରିବାରକୁ କିଏ ପୋଷିଥାନ୍ତା, କିଏ କ'ଣ କରିଥାନ୍ତା? ଆମେ କେବଳ ସାମ୍ବାଦିକ ସଂଘ ଗୁଡ଼ିକ ଲେଖି ହେଇଥାନ୍ତେ ଆପଣଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁ, ନହେଲେ ଏବେ ସେ ବିଛଣାରେ ପଡ଼ିଥିବେ, ଯଦି ଚିକିତ୍ସିତ ହେଉଥିବେ ଯେ ଭଗବାନ ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ବାସ୍ତବ କଥା ହେଉଛି ସାମ୍ବାଦିକମାନଙ୍କର ଏକତାର ବର୍ତ୍ତମାନ ଏକଦମ ଆବଶ୍ୟକତା ରହିଛି। କଥା କୁହାଯାଏ ଯେ ଏକତା ଗୋଟେ ଆମ ପାଇଁ ଗୋଟେ ବିରାଟ ଶକ୍ତି, କିନ୍ତୁ ଦେଖାଯାଉଛି ଆମେ ସରକାରଙ୍କୁ ଦୋଷ ଦେବା ବା ରାଜନୈତିକ ଦଳକୁ ଦୋଷ ଦେବା, କେହି ଚାହାନ୍ତିନି ଆଜ୍ଞା ସାମ୍ବାଦିକ ଅଲଗା ଅଲଗା ହେଇ ରୁହନ୍ତୁ ବି। ଆପଣ ଯେଉଁ କଥା କହିଲେ ସାମ୍ବାଦିକ ଏକାଠି ହୁଅନ୍ତୁ, ସାମ୍ବାଦିକ ସଂଘ ଗୁଡ଼ିକ ଏକାଠି ହୁଅନ୍ତୁ, ଏ କଥା ଏଥିରେ ଅନ୍ୟମାନଙ୍କର କିଛି ଭୂମିକା ନାହିଁ।